Yummy Odisha.
Yummy ଓଡ଼ିଶାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ ଆମ୍ବ, କଞ୍ଚା ଆମ୍ବ ପୁଣି। ତ ଏବେ ତ ଆମ୍ବ ସିଜନ। ଆମ୍ବ ମାନେ ଆଉ କାହାକୁ ମାନେ ମୁଁ ଜାଣିନି କାହାକୁ ନ ଭଲ ଲାଗୁଥିବ। ଅବଶ୍ୟ ସବୁ ଜିନିଷର ଏକ୍ସେପସନ୍ସ ଅଛି, କିଛି ଲୋକଙ୍କୁ ଭଲ ଲାଗୁନଥିବ, କିନ୍ତୁ କଞ୍ଚା ଆମ୍ବ ଦେଖିଲେ ମୋର ତ ଇଚ୍ଛା ହୁଏ ସବୁ ଜିନିଷ ତା ଦେହରେ କରିବାକୁ। ମାଛ ତରକାରୀ, ଚିକେନ ତରକାରୀ, ମଟନ ତରକାରୀ, ଖଟା, ଚଟଣି, ଆଚାର, ଆମ୍ବୁଲ, ମାନେ କିଛି ମୁଁ ଛାଡ଼ିବାକୁ ଇଚ୍ଛା ହୁଏନି। କିନ୍ତୁ ଏତେ ତ କରିହବନି ସବୁ ଏକା ସାଙ୍ଗେ। ତ ଆଜି ଚାଲନ୍ତୁ ଘରେ ସିମ୍ପଲ ଆମ୍ବ ଖଟା ଖାଇବା, ଯେଉଁଟାକି ନର୍ମାଲି ଆମ ଓଡ଼ିଆ ଘରେ ସାଧା ବାରରେ ସେଟା ପୁରା ଭାତ ଉଠେଇ ଦିଏ ଯେଉଁ ହିସାବ। ତ ଚାଲନ୍ତୁ, ମୁଁ ଏବେ ଆରମ୍ଭ କରୁଛି ଆମ୍ବ ଖଟା। ତ ମୁଁ ଟିକେ ଚୋପା ଛଡ଼େଇକି କରୁଛି, ପୁରା ଛଡ଼ଉନି, ଟିକେ ଟିକେ ଛଡ଼େଇଦେବି। ବହୁତ ଜଣ ତାକୁ ଚୋପା ରଖିକି କରନ୍ତି, କିନ୍ତୁ ମୁଁ ଟିକେ ଛଡ଼େଇକି କରେ। ଏମିତି ଟିକେ ଟିକେ ହାଲକା ଲାଗିଥିଲେ ଠିକ୍ ଅଛି, କିନ୍ତୁ ମୋ ମେଜର ପାର୍ଟଟା ମୁଁ ଛଡ଼େଇ ଦେଉଛି। ତାକୁ ଆମେ ଏମିତି ଛଡ଼େଇଦେବା। ମୁଁ ଏଠି ଅଳ୍ପ ଆମ୍ବ ନେଇଛି, ଯେହେତୁ ଆମର କ୍ୱାଣ୍ଟିଟି ସବୁ କମ୍, ଆମ ମେମ୍ବର ଘରେ କମ୍, ତେଣୁ ଆମେ ଏତିକି ନେଲେ ଆମ ପାଇଁ ଇନଫ୍। ତ ଆପଣମାନଙ୍କର କ୍ୱାଣ୍ଟିଟି ଯେମିତି ଅଧିକ ଥିବ ସେମିତି ନେବେ। ତ ଏ ଆମ୍ବ ଖଟା ପାଇଁ ଆମ୍ବ କିଏ କିଏ ଛୋଟ ଛୋଟ କାଟନ୍ତି, କିନ୍ତୁ ମୋତେ ଭଲ ଲାଗେନି ଆମ୍ବ ଖଟାଟା। ମାନେ ଏଇଟା ଟିକେ ଦେଖନ୍ତୁ ଟାକୁଆ ହେଇଗଲାଣି, ତେଣୁ ୟାକୁ କାଟିବାକୁ ଟିକେ ପ୍ରେସର ଦେଇକି କରିବାକୁ ପଡ଼ିବ, ବା ମୋଟା ଛୁରୀରେ କାଟିବେ କି ପନିକିରେ କାଟିବା ଠିକ୍ ହେବ, ବଟ୍ ମୁଁ ଏଇଥିରେ ଚେଷ୍ଟା କରୁଛି। ତ ଦେଖନ୍ତୁ, ମୁଁ ଏଇ ଟାକୁଆ ଆମ୍ବ ପାରିଲିନି କାଟି, ବହୁତ ଡିଫିକଲ୍ଟ ଲାଗୁଛି। ତ ୟାକୁ ଏମିତି ନ କାଟିକି ମୁଁ ସାଇଡ଼ରୁ ଆରମ୍ଭ କରୁଛି, ଆଉ ଯେମିତି କାଟି ପାରିବି ତାକୁ କାଟୁଛି, ନହେଲେ ହାତ ଗୋଡ଼ କାଟିକି ଲାଭ ନାହିଁ। ତ ୟାକୁ ଆମେ ବଡ଼ ବଡ଼ ପିସ୍ ରଖିଦେବା, ତ ଖଟା ଖାଇବାକୁ ଟିକେ ଭଲ ଲାଗିବ। ତ ଯଦି ଆପଣ ପୁରା ହାଫ୍ କରିକି ପାରିବେ ସେମିତି କାଟିବେ, ତ ସେଟା ବି ଭଲ, କିନ୍ତୁ ମୁଁ ଏମିତି ହିଁ କାଟିଲି। ତ କେବେ କେବେ ମୋତେ ନା ଟିକେ ତାକତର କମ୍ ଲାଗେ, ମୁଁ ପାରେନି। ଆମ୍ବ ପଣସ ଟିକେ ମୋଟା ହେଇଗଲେ କାଟିବା ମୋ ପାଇଁ ଇଜି ହୁଏନି, ତ ସେଟା ହେଲା ଗୋଟେ ଡିମେରିଟ୍। କିନ୍ତୁ ଏମିତି ହିଁ କାଟିବାକୁ ପଡ଼ିବ, ନହେଲେ ଘରେ କିଏ ହେଲ୍ପ କରିବାକୁ ଥିଲେ ତାଙ୍କଠୁ ହେଲ୍ପଟା ନେଇଯିବେ। ଏମିତି କରି ଆମେ ଆମ୍ବ ଗୁଡ଼ା କାଟିଦେବା। ତ ଦେଖନ୍ତୁ, ସବୁ କଟା ହେଇଗଲା। ତ ଏଇଠି ଆମେ ପାଣିରେ ଟିକେ ସମୟ ରଖିଦେବା ଆରମ୍ଭ କରିବା ପୂର୍ବରୁ। ତେଲ ହେଲେ ତାତି ଆସିଲା, ତ ମୁଁ ଆଗେ ଟିକେ ଶୁଖିଲା ଲଙ୍କା ପକାଇଦେବି। ଶୁଖିଲା ଲଙ୍କାଟା ଟିକେ ପକାଇଲେ ବାସ୍ନାଟା ବଢ଼ିଆ ଆସେ, ତେଣୁ ଆଗେ ଟିକେ ପକାଇଦେବା। ତାପରେ ଆମେ ପୁରା ପଞ୍ଚ ଫୁଟଣ ନ ଦେଇକି ଟିକେ ଅଲଗା ପ୍ରକାର ମୁଁ କରେ, ସେଟା ହେଲା ଟିକେ ଆଗେ ପାନମଧୁରୀ ନେଉଛି 1 ଟି ସ୍ପୁନ୍ ଟୁ କମ୍, କାରଣ କ୍ୱାଣ୍ଟିଟି ଅଫ୍ ଆମ୍ବ ହେଉଛି ବହୁତ କମ୍, ତେଣୁ ସେଇ ଅନୁସାରେ ସେଇଟା ନେଇଯିବେ। ଏଠି ଟିକେ ମେଥି ଦେଇଦେବା ସେମିତି, ଆଉ ଟିକେ ସୋରିଷ ସେଇ 1 ଟି ସ୍ପୁନ୍ ଭଳିଆ ଆମେ ଦେଇଦେଲେ। ତ ସବୁଗୁଡ଼ା ହେଲେ ଦେଖନ୍ତୁ ତେଲ ଭଲସେ ତାତି ଯାଇଛି, ଏଇଟା ଭଲସେ ଭାଜି ହେଇଗଲାଣି। ତ ଏବେ ଆଉ ଆମେ ଡେରି ନ କରିକି ଏଠି ଏଇ ଷ୍ଟେଜରେ ଆମ୍ବ ପକାଇଦେବା। ତ ଏଇଟା ଟିକେ ଆମେ ଆଗେ ଏମିତି ଭାଜିଦେବା। ଏଇଟା ଭାଜି ହେଇଗଲା ବେଳକୁ ଆମର ଲୁଣ ସ୍ୱାଦ ଅନୁସାରେ ଯେମିତି, କିନ୍ତୁ ଏଠି ଖଟା ଯେହେତୁ ଏଟା, ତେଣୁ 1 ଟି ସ୍ପୁନ୍ ପୁରା ଲାଗିଯିବ, ଆଉ ମିଠା ମଧ୍ୟ ସେ ଅନୁସାରେ ଦିଆଯିବ। ତ ଏଠି ଟିକେ ହାଲକା ହଳଦୀ ଦେଇଦେବା, ବେଶୀ ହଳଦୀ ଦେବାନି, ଅଳ୍ପ ଟିକେ ହଳଦୀ ଟିକେ କଲର୍ ପାଇଁ ଦେଇଦେବା, ଯେଉଁଟାକି ଭଲ ଦିଶିବ। ଆଉ ତା ସାଙ୍ଗେ ଟିକେ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଇ ଷ୍ଟେଜରେ ଦେଇଦେଉଛି। ଟିକେ ରାଗ କଲେ ଖଟା ମିଠାରେ ଟିକେ ସେଟା ଆମ୍ବ ଖଟା ତ ବୁଝିପାରୁଥିବେ ମୋ ମନର କଥା। ଆଉ ତ ଏବେ ଟିକେ ଏଠି ଦେଇଦେଲି। ତାକୁ ସବୁକୁ ଆମେ ଟିକେ ସମୟ ଭାଜିବା, ଟିକେ ସଫ୍ଟ ହେଇ ଆସୁ, ତାପରେ ଆମେ ପାଣି ଦେବା। ହଳଦୀ ଦେବାନି, ଅଳ୍ପ ଟିକେ ହଳଦୀ ଟିକେ କଲର୍ ପାଇଁ ଦେଇଦେବା, ଯେଉଁଟାକି ଭଲ ଦିଶିବ। ଆଉ ତା ସାଙ୍ଗେ ଟିକେ ଏଇଠି ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଏଇ ଷ୍ଟେଜରେ ଦେଇଦେଉଛି। ଟିକେ ରାଗ କଲେ ଖଟା ମିଠାରେ ଟିକେ ସେଟା ଆମ୍ବ ଖଟା ତ ବୁଝିପାରୁଥିବେ ମୋ ମନର କଥା। ଆଉ ତ ଏବେ ଟିକେ ଏଠି ଦେଇଦେଲି। ତାକୁ ସବୁକୁ ଆମେ ଟିକେ ସମୟ ଭାଜିବା, ଟିକେ ସଫ୍ଟ ହେଇ ଆସୁ, ତାପରେ ଆମେ ପାଣି ଦେବା। ଏବେ ଦେଖନ୍ତୁ, ଏଠି ଆମେ ପାଣି ଦେଇଦେବା। ପାଣି ଏଥିପାଇଁ ଦେବା ଯେ ଆମ୍ବଟା ସିଝିବା ଦରକାର, ଆଉ ଟିକେ ତାର ରସ ତା ସାଙ୍ଗେ ମିଶିବ।
ତ ଏଇଟା ନରମ ହେବ ଆଉ ପାଣି ଟିକେ ସେ ହିସାବରେ ସିଝିବା ପାଇଁ ବି ହେଲ୍ପ କରିବ। ତ ଏଇଠି ଆମେ ଦେଇଦେଲେ ଟିକେ ପାଣି, ଆକୁ ଟିକେ ସମୟ ଫେରେ ଢାଙ୍କିଦେବା। ତାକୁ ଏଇନା ଢାଙ୍କିଦେବା 5-7 ମିନିଟ୍ ପରେ, ତାପରେ ଚେକ୍ କରିବା। ଏବେ ଦେଖନ୍ତୁ, ଢାଙ୍କଣା କାଢ଼ି ଦେଇଛି ମୁଁ। ଏଇଟା ଦେଖନ୍ତୁ, ଏଠି ଆମ୍ବ ଆମର ସିଝି ଆସିଲା। ତ ଏବେ ଆମେ ଏଇଠି ଦେଇଦେବା ଚିନି। ଗୁଡ଼ ଭଲ ଲାଗେ ସମସ୍ତଙ୍କୁ, ଗୁଡ଼ ବି ଦେଇପାରିବେ, କିନ୍ତୁ ମୁଁ ଜାଣିନି, ମୋତେ ଟିକେ ଗୁଡ଼ ଜାଗାରେ ଚିନିଟା ଭଲ ଲାଗେ। କାରଣ ଲଙ୍କା ଗୁଣ୍ଡ ଦେଲା ପରେ ଏଇ ଯେଉଁ କଲର୍ଟା ଆସିଥାଏ ଆଉ ଗୁଡ଼ ସାଙ୍ଗରେ ତାର ଟିକେ କଲର୍ଟା ଟିକେ ବଦଳିଯାଏ। ତ ମୁଁ ଚିନି ଦେଉଛି, ଆପଣ ଗୁଡ଼ ଚାହିଁଲେ ନିଶ୍ଚିତ ଭାବରେ ଗୁଡ଼ ଦେଇଦେବେ। ତ ଯାହାକୁ ଯେଉଁଟା ପସନ୍ଦ ସେଇ ଅନୁସାରେ ଦେବେ। ଆପଣଙ୍କ ଆମ୍ବର ଖଟା କେତେ ଅଛି ପରିମାଣ, ସେଇ ଅନୁସାରେ ମିଠାଟା ଦେବେ। ତ ସେଇଟା ଟିକେ ଆମ୍ବ ଉପରେ ଡିପେଣ୍ଡ କରୁଛି। କଞ୍ଚା କାଟିଲା ବେଳେ ଟେଷ୍ଟ କରିକି ଜାଣିପାରିବେ ବା ଆପଣଙ୍କୁ ଜଣା ଅଛି ଯେ ଆପଣଙ୍କର ବଗିଚାର ଆମ୍ବ ଏଇଟା ଖଟା ହୁଏ, ସେ ଅନୁସାରେ ଯାହା ବି ହଉ, ମାନେ କଟିଂ ଇଟ୍ ସର୍ଟ, ଆପଣ ଖଟାଟା ଆପଣଙ୍କ ହିସାବରେ ଦେଖିକି ମିଠାଟାକୁ ଦେବେ। ତ ଆମର ଖଟା ମିଠା, ବହୁତ ମିଠା ଏଟା ଖାଆନ୍ତିନି, ଯେମିତି ଖଟାଟା ରହିବା କଥା ଆଉ ଖଟା ସାଙ୍ଗେ ମିଠାଟା ହେବା ଦରକାର ସେଭଳିଆ। ତେବେ ଆଉ ଏଇଟା ପାଣି ଏତେ ଅଛି, ତ ଏତେ ପାଣି ରହିବନି। ଏଇଟା ଆଉ ଟିକେ ଆମେ ଛାଡ଼ିଦେବା ସଫ୍ଟ କରିବା ପାଇଁ ଆଉ ଚିନିଟା ଟିକେ ମିଶିବା ପାଇଁ। ତାପରେ ଆମେ ଏଇଟା ବନ୍ଦ କରିବା, ହେଇଗଲା ବୋଲିକା। ଏବେ ଦେଖନ୍ତୁ, ପାଣି ଏତିକି ଅଛି ଏପର୍ଯ୍ୟନ୍ତ, ଆମେ ଦେଇଥିଲୁ ଯେତିକି, ଏଇଟା ସିଝିଗଲାଣି। ଏବେ ଚିନି ବି ପଡ଼ିଗଲା ପରେ ଦେଖନ୍ତୁ କେମିତି ମୋଟା ହେଇଗଲାଣି। ତ ଏଇ ଷ୍ଟେଜରେ ଆମେ ଏଟାକୁ ବନ୍ଦ କରିଦେବା। ଯଦି ଆପଣଙ୍କୁ ପାଣି ମାନେ ବେଶୀ ହେଇଯାଇଥିବ କେବେ, ତ ଆପଣ ଏମିତି ଚାଉଳ ବଟା ବା ଚାଉଳ ପାଉଡ଼ର ଥିବ, ତା ଦେହରେ ଟିକେ ପାଣି ଗୋଳେଇକି ଏଇ ପେଷ୍ଟଟା ଟିକେ ଦେଇଦେଲେ ଆପଣଙ୍କର ଆଉ ଟିକେ ସେଟା ଠିକ୍ କରିଦେବ। ତ ଏଇଟା ଗୋଟେ ଟ୍ରିକ୍ ବୋଲି ଜାଣନ୍ତୁ, ଏଇଟା ମୁଁ କହିଦେଲି। ଏମିତି କରିଦେଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବଢ଼ିଆଟା ହେଇଗଲା। ହେଇଗଲା ପରେ ଲାଷ୍ଟରେ ବନ୍ଦ କଲା ପରେ ଏଇ ବାସ୍ନାଟା, ଏଇ ଗୁଣ୍ଡଟା ଟିକେ ଦେଲେ ଆହୁରି ବଢ଼ିଆ ଲାଗେ, ତାର ଗୋଟେ ଫ୍ଲେଭର ଆସେ। ମୁଁ ଏଠି ଭେରସୁଙ୍ଗା ପତ୍ର ବା ହେଙ୍ଗୁ ଆଜି କିଛି ୟୁଜ୍ କରିନି, କାରଣ ଏଇ ବାସ୍ନାଟା ଡୋମିନେଟ୍ କରିକି ରଖିବ। ତେଣୁ ଡିପେଣ୍ଡ କରୁଛି ଆପଣ କେତେବେଳେ ଭେରସୁଙ୍ଗା ପତ୍ର, ହେଙ୍ଗୁ କେଉଁ ଅନୁସାରେ ଦେବେ। ତ ଆଜି ଏଇଟା ଏମିତି ମୁଁ ଏତେ ୟମି ଲାଗୁଛି, ମାନେ ଆଉ ସମ୍ଭାଳି ହଉନି, ପୁରାଟା ଖାଇଦେବି ଯେମିତି ଲାଗୁଛି। ଏମିତି ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ମୋତେ ଖୁସି ଲାଗିବ। ଆମେ ଓଡ଼ିଆ ଭାରି ବଢ଼ିଆ।
Yummy Odisha.